କିଟ୍ ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ପବ୍ଲିକ ପଲିସି ଉଦ୍ଘାଟନ କରିବା ପାଇଁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା KIIT School of Public Policy ଉଦ୍ଘାଟନ କାର୍ଯ୍ୟକ୍ରମରେ ଓମ୍ ବିର୍ଲାଙ୍କ ସମେତ ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଇକ୍ୱେଡରର ପ୍ରାକ୍ତନ ଉପରାଷ୍ଟ୍ରପତି ଓଟୋ ରାମନ, ବିଶିଷ୍ଟ ବଲିଉଡ ନିର୍ଦ୍ଦେଶକ ତଥା ଅଭିନେତା ଡକ୍ଟର ଚନ୍ଦ୍ରପ୍ରକାଶ ଦ୍ୱିବେଦୀ, ଆଇସିଡବ୍ଲ୍ୟୁଏର ଅତିରିକ୍ତ ସଚିବ ନୂତନ କପୁର ମହାୱାର, ୟୁଏନ୍ ରେସିଡେଣ୍ଟ ସଂଯୋଜକ ସୋମ୍ବି ସାର୍ପ, ଇଟାଲୀସ୍ଥିତ ୟୁଏନ୍ଏସ୍ଏସ୍ସିର ନିର୍ଦ୍ଦେଶକ ଡକ୍ଟର ଜାଫର ଜାଭନ, ନୂଆଦିଲ୍ଲୀସ୍ଥିତ ଏସିଆ ସୋସାଇଟି ପଲିସି ଇନ୍ଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଅକ୍ଷୟ ମାଥୁର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେବେ। ଏହି ଅତିଥିମାନେ ମଧ୍ୟ କିଟ୍ ଓ କିସ୍ ପରିଦର୍ଶନ କରି କିସ୍ର 40,000 ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି।
उड़ीसा की धरती भगवान जगन्नाथ की धरती, आध्यात्मिक, धार्मिक संस्कृति और वीर योद्धाओं की धरती पर आज आना हुआ। यहाँ पर विश्वविद्यालय के विद्यार्थियों से संवाद होगा, चर्चा होगा और किस तरीके से देश आगे बढ़ रहा है और उसमें भारत के युवाओं का क्या योगदान है पब्लिक पॉलिसीज के अंदर, उस पर व्यापक चर्चा होगी। मैं देश के नौजवानों को कहना चाहिए कि देश के विकास में, विकसित भारत में उनका योगदान होना चाहिए, प्रयास होना चाहिए, सामूहिक प्रयास होना चाहिए, ताकि दुनिया में भारत को हम विकसित राष्ट्र की ओर बढ़ाने में जल्दी कदम उठा सकें। एक बेहतरीन भारत बनाने में सबके साथ मिलकर सहयोग होना चाहिए।